ନୂପୁର ମାସିକ ନାଟ୍ୟ ଆସର ମଞ୍ଚ ଆନ୍ଦୋଳନର ଏକ ଭିନ୍ନ ପ୍ରୟାସ। ସାଂସ୍କୃତିକ ପ୍ରତିଷ୍ଠାନ ନୂପୁରର ମାସିକ ନାଟ୍ୟ ଆସର ଅବସରରେ ସୁରଳ ସୁହାନୀ କ୍ରିଏସନ୍ ପ୍ରଯୋଜିତ ନାଟକ ଜୀବନସାଥୀ ସ୍ଥାନୀୟ ଗଞ୍ଜାମ କଳା ପରିଷଦସ୍ଥିତ କବିସୂର୍ଯ୍ୟ ରଙ୍ଗମଞ୍ଚଠାରେ ଅତ୍ୟନ୍ତ ସଫଳତାର ସହ ମଞ୍ଚସ୍ଥ ହୋଇଯାଇଛି। ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ସଭାପତି ସୀମାନ୍ତ ନଟରାଜ ଡକ୍ଟର ତିରୁପତି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ବରିଷ୍ଠ ଲୋକନାଟକ ଗବେଷକ ଡକ୍ଟର ବାୟାମନୁ ଚର୍ଚ୍ଚି ଏବଂ ବରିଷ୍ଠ ମଞ୍ଚ ମଣିଷ ନାଟ୍ୟକାର ବିପିନ ମହାପାତ୍ର ଅତିଥି ଭାବରେ ଯୋଗଦେଇ ନୂପୁରର ମାସିକ ନାଟ୍ୟ ଆସର ଆମ ମଞ୍ଚ ଆନ୍ଦୋଳନର ଏକ ଅଭିନବ ତଥା ସାର୍ଥକ ରୂପରେଖ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଉପାୟନ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ମଦନ ମିଶ୍ର ଏବଂ ଦକ୍ଷିଣ ଓଡ଼ିଶା ମଞ୍ଚ କଳାକାର ସମ୍ମିଳନୀ ସମ୍ପାଦକ ନାଟ୍ୟକାର ରମେଶ ମହାରଣାଙ୍କୁ ଆନୁଷ୍ଠାନିକ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ନୂପୁର ପରିଚାଳକ ସତ୍ୟ ମହାରଣା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ସୋପାନରେ କଳିଙ୍ଗ ନୃତ୍ୟଧାରା, ଅର୍ଚ୍ଚନା ଡ୍ୟାନ୍ସ ଏକାଡେମୀ ଏବଂ ନୂପୁର ଅନୁଷ୍ଠାନର ଛାତ୍ରୀମାନେ ଓଡ଼ିଶା ନୃତ୍ୟ ଏବଂ ସୁଶ୍ରୀ ପ୍ରୀତି ମଞ୍ଜରୀ, ଆଦିତ୍ୟ ସାହୁ, ସୁଦୀପ ସାହୁ, ରମେଶ ସେଠୀ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ଗୁରୁ ଡକ୍ଟର ସୋନାଲି ସାବତ, ମଞ୍ଜୁ ନାୟକ, ଅର୍ଚ୍ଚନା ପାତ୍ର, ପ୍ରିୟାଂଶା ନାୟକ, ମାଧବ ପାତ୍ର ପ୍ରମୁଖ ଗୁରୁମାନେ ନୃତ୍ୟ ସଙ୍ଗୀତ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ତୃତୀୟ ସୋପାନରେ ଡକ୍ଟର ତିରୁପତି ସାହୁ ନିର୍ଦ୍ଦେଶିତ ସାମାଜିକ ନାଟକ ଜୀବନସାଥୀ ପରିବେଷଣ କରାଯାଇଥିଲା। ଏଥିରେ ଡକ୍ଟର ସାହୁ, ଦେବେନ୍ଦ୍ରନାଥ ଶର୍ମା, ସୁଭାଷ ଚନ୍ଦ୍ର ସାହୁ, ରୋଶନ, ଗଙ୍ଗାଧର ପାଣିଗ୍ରାହୀ, ଚାନ୍ଦମାମା ବେହେରା ପ୍ରମୁଖ ଅଭିନୟ ମାଧ୍ୟମରେ ଉଭୟ ପତି ପତ୍ନୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଏବଂ ଗୋଟିକର ଅବର୍ତ୍ତମାନରେ ଅପରଟିର ଜୀବନ ଦୁର୍ବିସହ ହେଉଥିବା ବିଷୟକୁ ସୁନ୍ଦର ଭାବେ ପ୍ରଦର୍ଶିତ କରିଥିଲେ। ସ୍ୱରବିଭୂତ ରମେଶ ଚନ୍ଦ୍ର ସ୍ୱାଇଁ ନାଟକଟିରେ କଣ୍ଠଦାନ କରିଥିବା ବେଳେ ପି ଶଙ୍କର, ରଜନୀ ଏବଂ ସାଥୀ ଯନ୍ତ୍ର ସଙ୍ଗୀତରେ ସହଯୋଗ କରିଥିଲେ। ମଞ୍ଚ ପ୍ରସ୍ତୁତ କରିଥିଲେ ନଳିନୀକାନ୍ତ ଗୌଡ଼। ନାଟକ ପରିଚାଳନା କ୍ଷେତ୍ରରେ ଡକ୍ଟର ଏନ୍ ସୁରେଶ ଚୌଧୁରୀ, କୋରା ଗୌଡ଼, ନାଲା ନୀଳକଣ୍ଠ, ଦୀପକ କୁମାର ପ୍ରଧାନ, ମହେନ୍ଦ୍ର କୁମାର ସାହୁ, ପ୍ରଦୀପ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ।
ମହିମା ଅଲେଖ ଆଜ୍ଞା, ମୋ ନାଁ ହେଉଛି ଦେବେନ୍ଦ୍ର ପ୍ରସାଦ ଶର୍ମା। ମୁଁ ଦୀର୍ଘ 36 ବର୍ଷ ଧରି ଯାତ୍ରା ପାର୍ଟିରେ ଅଭିନୟ କରିଆସିଛି ଏବଂ 22-23 ବର୍ଷ ହେଲା ମୁଁ ଏଇ ଗଞ୍ଜାମ ଜିଲ୍ଲାରେ ଜଣେ ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟକାର ଏହି ଭାବରେ ମୁଁ ନିଜକୁ ପ୍ରତିପୋଷଣ କରୁଛି। ଆଉ ଏ ମଞ୍ଚରେ ଅଭିନୟ କରିବାର ସୁଯୋଗ କେବଳ ଡକ୍ଟର ତିରୁପତି ସାର୍ ଦେଇଛନ୍ତି। ତାଙ୍କର ଆଶୀର୍ବାଦରୁ, ତାଙ୍କର ପ୍ରେରଣାରୁ ଆଜି ମଞ୍ଚ ଉପରେ ନିଜେ ଅଭିନୟ କରିବାର ସୁଯୋଗ ପାଇଛି। ଆଉ ଆଶା କରୁଛି ସବୁ କଳାକାର ସେଇ ଡକ୍ଟର ତିରୁପତି ସାହୁଙ୍କ ପ୍ରେରଣାରେ ପ୍ରେରିତ ହୁଅନ୍ତୁ ଏବଂ ଏ କଳାକୁ, ମଞ୍ଚ କଳାକୁ ବଞ୍ଚେଇ ରଖନ୍ତୁ। ଆଉ ଅଧିକ କ'ଣ କହିବି, ମୁଁ ତ ଜଣେ ଛୋଟ କଳାକାର। ଆଉ ଏତିକି କହି ମୁଁ ବର୍ତ୍ତମାନ ଅଲେଖ ବାବା, ଏ ନାଟକର ଜଣେ ସାଧୁ ଅଲେଖ ବାବା, ଯାହାକି ଏ ନାଟକରେ ଧୈର୍ଯ୍ୟଚ୍ୟୁତ ହୋଇଯାଇଥିବା ପରିବାର ଏବଂ ଏ ନାଟକର ମୁଖ୍ୟ ଚରିତ୍ର ତାଙ୍କ ପୁଅ, ସେ ପୁଅ ଧୈର୍ଯ୍ୟଚ୍ୟୁତ ହୋଇଯାଇଛି, ତାକୁ ଧୈର୍ଯ୍ୟ ଦେଇ ଏବଂ ଆଜିକାର ସମାଜରେ କେମିତି ବାପା ମାଆଙ୍କ ପାଇଁ ପୁଅମାନଙ୍କର କର୍ତ୍ତବ୍ୟ ଅଛି, ମୁଁ ତାକୁ ପ୍ରେରଣା ଦେଉଛି। ଏତିକି। ମୋର ଚରିତ୍ର ହେଉଛି ଅଲେଖ ବାବା।
ସାର୍, ମୁଁ ଡକ୍ଟର ତିରୁପତି ସାହୁ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ସଭାପତି। ସାର୍, ଜୀବନସାଥୀ ନାଟକ, ଜୀବନସାଥୀର ଭାବାର୍ଥ ହେଉଛି ଜଣେ ୱାଇଫ୍ ଆଣ୍ଡ ହଜବେଣ୍ଡ, ମାନେ ଦୀର୍ଘ 20 ବର୍ଷ, 10 ବର୍ଷ, 15 ବର୍ଷ, 50 ବର୍ଷ ଧରି ୱାଇଫ୍ ଆଣ୍ଡ ହଜବେଣ୍ଡ ପରସ୍ପର ମଧ୍ୟରେ କେତେ ପ୍ରେମ, ସ୍ନେହ, ରାଗ, ରୁଷା, ପ୍ରେମ, ଅଭିମାନ, ଅନୁରାଗ ଏମିତିରେ ବଞ୍ଚି ଆସିଥିବେ ସେମାନେ। ଯଦି ସେ ମହାପ୍ରଭୁ ପରମେଶ୍ୱରଙ୍କର ମାନେ କୃପା ଜଳ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ମଥାରେ ପଡ଼ିଥିବ, ସେମାନେ ଭଲରେ ଥିବେ। ଯଦି କୌଣସି ପାପକର୍ମର ଫଳ ଭୋଗ କରିବା ପାଇଁ ଯଦି ଅଛି ସେମାନଙ୍କର, ଯଦି ପରସ୍ପର ଭିତରେ ଯେଉଁ ସ୍ନେହ ପ୍ରେମରେ ବଢ଼ି ଆସିଥିବେ, ଦୁଇ ଜଣଙ୍କ ମାଧ୍ୟମରୁ ଜଣେ ଯଦି ଚାଲିଯାଏ, ତାହେଲେ ଅନ୍ୟ ଜଣଙ୍କର ଅବସ୍ଥା ଶୋଚନୀୟ, ଦୁଃଖମୟ, କେତେ କଷ୍ଟ, ଦୁଃଖ, ଯନ୍ତ୍ରଣା ଭୋଗିବେ। ଆଉ ସେ ଜିନିଷଟାକୁ ମୁଁ ଆଜି ପରିବେଶ ନାଟକ ମାଧ୍ୟମରେ ଲୋକଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛି। କାହିଁକି ମାନେ ଆଜି ବାପା ମା 9 ମାସ ଗର୍ଭରେ ଧରିକି ମା ତା ସନ୍ତାନକୁ ଜନ୍ମ ଦିଏ। ଗୋଟେ ପୁଅ, ଦୁଇଟା ପୁଅ, ତିନିଟା ପୁଅ, ଚାରିଟା ପୁଅ ମଧ୍ୟ ଜନ୍ମ ଦେଲେ, ସେ ପୁଅମାନଙ୍କୁ ଏତେ ଛୋଟଠୁ ଏତେ ବଡ଼ କରି ପାଳନ ପୋଷଣ କରି ଆଣିଥିବେ, ସେମାନଙ୍କୁ ବାହା କରିବେ। ବାହା ହେଲା ପରେ ସେ ବାପା ମାଆଙ୍କୁ ସେମାନେ ପରିତ୍ୟାଗ କରି ସେ ସ୍ତ୍ରୀ ମାୟାରେ ମୋହରେ ପଡ଼ି, ସେମାନେ କାମିନୀ ମୋହରେ ପଡ଼ିଯାଇ ବାପା ମାଆକୁ ଛାଡ଼ି ଦେଉଛନ୍ତି, ବୃଦ୍ଧାଶ୍ରମ ନେଇ ରଖିଦେଉଛନ୍ତି, ବାପା ମାଆକୁ ମାଡ଼ ମାରୁଛନ୍ତି, ଘରୁ ଘଉଡ଼ୁଛନ୍ତି, ନାନା ପ୍ରକାର କଥା କହୁଛନ୍ତି, ଗାଳି ଦେଉଛନ୍ତି। ଆଉ ଏମିତିକାର ପୁତ୍ରମାନେ ଜନ୍ମ ଦେଇ ଲାଭ କ'ଣ ବାପା ମା? ସେମିତି ଗୋଟେ ସବୁ ପୁଅ ସେମିତି ନୁହଁ, କେତେ ଅନେକ ଶ୍ରବଣ କୁମାର ପୁଅ ଭଳି ମଧ୍ୟ ଅଛନ୍ତି ସଂସାରରେ। ତେଣୁ ପୁଅମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ଯେମିତିକାର ବାପା ମା ହଉ ମଧ୍ୟ, ସେମାନେ ତୁମକୁ 9 ମାସ ଗର୍ଭରେ ଧରି ଜନ୍ମ ଦେଇଛନ୍ତି, ଏତେ ବଡ଼ଠୁ ଏତେ ପାଠ ମୁଣ୍ଡର ଝାଳ ତୁଣ୍ଡରେ ମାରି କିଛି ନା କିଛି ପରିଶ୍ରମ କରି ତୁମକୁ ବଡ଼ କରିଛନ୍ତି, ପାଠ ପଢ଼େଇଛନ୍ତି। ଆଉ ପୁଅମାନେ ହିଁ ତାଙ୍କର ସମ୍ବଳ। ତେଣୁ ପୁଅମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ବାପା ମାଆମାନଙ୍କୁ ଭଲରେ ଦେଖିବା ଉଚିତ। ଏହା ନାଟକ ମାଧ୍ୟମରେ, ପରିବେଷଣ ମାଧ୍ୟମରେ, ମଞ୍ଚ ମାଧ୍ୟମରେ, ଗୀତ ମାଧ୍ୟମରେ, ଭଜନ ମାଧ୍ୟମରେ ମୁଁ ଲୋକଙ୍କୁ କିଛି ବାର୍ତ୍ତା ଦେଇ ପରିବର୍ତ୍ତନ କରିବା ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ ସାର୍।
ଆପଣ?
ସାର୍, ମୁଁ ପେଶାରେ ପ୍ରକୃତରେ ମୁଁ ଜଣେ ଡକ୍ଟର, ନିଶାରେ ଆଉ ମୁଁ ଜଣେ କଳାକାର, ଅଭିନେତା ଆଉ ନାଟ୍ୟକାର ଆଉ ନିର୍ଦ୍ଦେଶକ ମଧ୍ୟ। ଗୁରୁତ୍ୱ ମାନେ ପରିବାର ପରିପୋଷଣ ପାଇଁ ବାଧ୍ୟ ହୋଇକି ଆମର ପେସା ନିଶ୍ଚିତ ଭାବରେ ମୁଁ 70% ମୋର ଡକ୍ଟର ବୃତ୍ତିକୁ ମୁଁ ଜୀବଦାନ ଦେଉଛି, ଆଉ 30% ମୁଁ କଳା ପାଇଁ ମୋର ଜୀବନ ଯାକ ମୁଁ ବିସର୍ଜନ କରୁଛି। ଏ କଳା ମାଧ୍ୟମରେ ମୋର ଡକ୍ଟର ବୃତ୍ତିରେ ଯାହା କିଛି ଟଙ୍କା ଧନ ସମ୍ପତ୍ତି ଅର୍ଜନ କରୁଛି, ଏ କଳା ମାଧ୍ୟମରେ ମୁଁ ଲୋକଙ୍କୁ ଏଇଟା ବାର୍ତ୍ତା ଦେବା ପାଇଁ ମୋର ଏ ଭଜନରେ, କୀର୍ତ୍ତନରେ, ନାଟକ ମାଧ୍ୟମରେ ମୁଁ ଖର୍ଚ୍ଚ କରି କିଛି ଆଧ୍ୟାତ୍ମିକ ଚିନ୍ତାଧାରା ଲୋକଙ୍କ ହୃଦୟରେ ସୃଷ୍ଟି କରିବା ପାଇଁ ମୁଁ ପ୍ରୟାସ କରୁଛି ସାର୍।